ଆକ୍ସନ ମୋଡ୍ରେ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଡ୍ୟୁଟି ଖିଲାପକାରୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବନି। ଅନିୟମିତତା ଦେଖାଦେଲେ ଶୂନ୍ୟ ସହନଶୀଳତା ନୀତିରେ କାର୍ଯ୍ୟାନୁଷ୍ଠାନ ହେବ। ସାରା ରାଜ୍ୟରେ ସରପ୍ରାଇଜ ଭିଜିଟ୍କୁ ଜୋରଦାର କରାଯିବ। ଆଜି ଭୁବନେଶ୍ୱର ଶହୀଦନଗର ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସାଳୟକୁ ଅଚାନକ ଗସ୍ତରେ ଆସି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗସ୍ତ ସମୟରେ ଚିକିତ୍ସାଳୟର ସ୍ଥିତି ପରଖିଥିବା ବେଳେ ପରିବେଶ ଓ ଭିତ୍ତିଭୂମିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୃହପାଳିତ ପଶୁଙ୍କୁ ନେଇ ଚିକିତ୍ସାଳୟ ଆସିଥିବା ଲୋକଙ୍କ ସହିତ ଚିକିତ୍ସା ବାବଦରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ତେବେ ଚିକିତ୍ସାଳୟରେ କିଭଳି ସେବା ମିଳୁଛି ଆଉ କ'ଣ ଆବଶ୍ୟକ ଅଛି, ସେ ସମ୍ପର୍କରେ ଲୋକଙ୍କର ମତାମତ ନେଇଛନ୍ତି।
ଆକ୍ସନ ମୁଡ୍ରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ହଠାତ୍ 10ଟା 40 ମିନିଟ୍ରେ, ଯାହାକି ଭୁବନେଶ୍ୱରର ସବୁଠାରୁ ବଡ଼ ପ୍ରାଣୀ ଚିକିତ୍ସାଳୟ, ସେଠାକୁ ଆସିଛନ୍ତି ଏବଂ ସ୍ଥିତି ପରଖିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଆପଣଙ୍କର ଏ ଯେଉଁ ହଠାତ୍ ଗସ୍ତ ରହିଥିଲା, ଏ ହଠାତ୍ ଗସ୍ତରେ ଯେଉଁ ପ୍ରାଣୀ ଚିକିତ୍ସାଳୟ ରହିଛି, ଯାହାକି ଭୁବନେଶ୍ୱରର ପ୍ରମୁଖ ପ୍ରାଣୀ ଚିକିତ୍ସାଳୟ, ସେଥିରେ କ'ଣ ଆପଣ ସ୍ଥିତି ଦେଖିଲେ?
ଦେଖନ୍ତୁ, ଆମେ ଆଜି ଆସି ଯେଉଁ ଭୁବନେଶ୍ୱରର ଶହୀଦନଗର ସ୍ଥିତ ବହୁମୁଖୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚିଥିଲେ। ଏଠି ଆମେ ବିଭିନ୍ନ ଦେଖିଲେ, ବୁଲା କୁକୁର ଏବଂ ଆପଣଙ୍କର ପାଳିତ ପୋଷା ଆଉ ଗାଈ ଏବଂ କୁକୁରମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଏଇ ଦିଗରେ ଦେଖିଲେ ଯେ ଆଗରୁ ଭିତ୍ତିଭୂମି ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ କିଛି ଆମର ଉନ୍ନତି ଆଣିବାର ଆବଶ୍ୟକ ରହିଛି। ଯେପରି ଭାବରେ ଏଠି ଆପଣମାନଙ୍କର ଅପରେସନ ଥିଏଟର, ଓଟିର ବ୍ୟବସ୍ଥା ଏଠି ନାହିଁ ଏବଂ ଟେଷ୍ଟିଂ କରିବାର ମଧ୍ୟ ବ୍ୟବସ୍ଥା ନାହିଁ, ଏକ୍ସରେ ମେସିନ୍ ମଧ୍ୟ ନାହିଁ। ସେଇଭଳି ଭାବରେ ତାକୁ ଆମେ ସଜାଡ଼ିବା ପାଇଁ ପ୍ରୟାସ କରୁଛୁ। ଏବଂ ଆର ଯେଉଁ ଭିତ୍ତିଭୂମି, ଏଠି ଜଣେ ସଂସ୍ଥା କିଏ ନେଇଛନ୍ତି ଏଇ ଜାଗାଟା, ମୁଁ ତ ତାକୁ କହିବି ଠିକ୍ ଭାବରେ ଆପଣଙ୍କୁ। ତ ଏଇ ଯେଉଁ ଭିତ୍ତିଭୂମି ମଧ୍ୟ କିପରି ଭାବରେ ତୁରନ୍ତ ଜଲ୍ଦି ଆମେ ତାକୁ କରିବା ଏବଂ ସେଥିମଧ୍ୟରେ ଆମର ଯେତେ ଉନ୍ନତ ମାନର ଚିକିତ୍ସା ପାଇଁ ବ୍ୟବସ୍ଥା ହେଇପାରିବ, ଆମେ ତାକୁ ଉପଯୋଗ କରିବା।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଏକ ଚିତ୍ର ଦେଖିବାକୁ ମିଳିଥିଲା, ଡକ୍ଟର ଜଣେ ରହିଛନ୍ତି, କିନ୍ତୁ ଏସଡିଭିଓ ଯିଏ ରହିବା କଥା, 10ଟା 40 ମିନିଟ୍ ହେଲାଣି, ଆପଣ ଆସିଛନ୍ତି 10ଟା 40ରେ, ସେ ମଧ୍ୟ ଆସିନାହାନ୍ତି।
ନାଇଁ, ବର୍ତ୍ତମାନ ମୋ ପାଖକୁ ଯାହା ଖବର ଆସିଲା, ତାଙ୍କ ଡକ୍ଟର କହୁଛନ୍ତି ସେ ବର୍ତ୍ତମାନ ଟୁର୍ରେ ଅଛନ୍ତି, ଜଟଣୀ ଟୁର୍ରେ କୌଣସି ଅଫିସ କାର୍ଯ୍ୟରେ ସେ ବୋଧେ ଯାଇଛନ୍ତି। ତ ତା ବିଷୟରେ ଆମେ ଅନୁସନ୍ଧାନ କରିବା। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସମସ୍ତ ସାରା ଓଡ଼ିଶାର ଯେଉଁମାନେ ଏଇ ଦିଗରେ ଅଛନ୍ତି, ପଶୁ ଚିକିତ୍ସା କେନ୍ଦ୍ରରେ ନିୟୋଜିତ ଅଛନ୍ତି, ଆପଣ ଭିଏସ୍ କୁହନ୍ତୁ, ଯେଉଁମାନେ ବିଭିଓ କୁହନ୍ତୁ ଏବଂ ସିଡିଭିଓ, ସମସ୍ତଙ୍କୁ ଆମକୁ ଗୋଟେ ସମାନୁବର୍ତ୍ତିତା, ପଞ୍ଚୁଆଲିଟି ହେବା ଦରକାର ଏବଂ ନିଜ କାର୍ଯ୍ୟକୁ ନିଜେ କିପରି ଭାବରେ ଦାୟିତ୍ୱକୁ, ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିଛି, ଯେଉଁ ସେ ଦାୟିତ୍ୱ କିପରି ସୁଚାରୁ ରୂପେ ପାଳନ କରିବେ ଏବଂ ଲୋକମାନଙ୍କର ଯେଉଁ ସେବା କରିବା ପାଇଁ ଆମେ ଏଇ ସୁଯୋଗ ମିଳିଛି, ସେଇ ସୁଯୋଗକୁ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ନିବେଦନ କରିବି।
ତେବେ ଆଉ ଗୋଟେ ପ୍ରସଙ୍ଗ ରହିଥାଏ, ଅନେକ ଲୋକ ଯେଉଁମାନେ ଆସିଥାନ୍ତି ଏଠାକୁ, ନିଜର ପ୍ରାଣୀକୁ ନେଇକି ଆସିଥାନ୍ତି, ଅନେକ ସମୟରେ ଏ ଚିକିତ୍ସାଳୟ ହେଉ ବା ଅନ୍ୟାନ୍ୟ ରାଜ୍ୟର ଚିକିତ୍ସାଳୟ ହେଉ, ପଶୁ ଚିକିତ୍ସାଳୟରେ ଡାକ୍ତରମାନେ ଠିକ୍ ସମୟରେ ଆସୁନାହାନ୍ତି, ସପୋର୍ଟ ଷ୍ଟାଫ୍ ସେଇଭଳି ବ୍ୟବହାର ଭଲସେ କରୁନାହାନ୍ତି, ଏଭଳି ଅଭିଯୋଗ ମାନେ ଆସିଥାଏ। ତାଙ୍କୁ କ'ଣ କହିବେ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କିଛି ବିଭାଗ ଚିନ୍ତା କରୁଛି କି?
ନିଶ୍ଚିତ ଭାବରେ ଆମର ସରକାର ଏଇ ବିଭାଗ ନୁହଁ, ପ୍ରତ୍ୟେକ ବିଭାଗରେ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାନ୍ତୁ। ଯେହେତୁ ଏଇ ସରକାର ହେଉଛି ଲୋକମାନଙ୍କ ସରକାର, ଏଇ ସରକାର ଲୋକମାନଙ୍କ ପାଖକୁ ଯିବ। ତେଣୁ ଲୋକମାନଙ୍କୁ ସେବା ଦେବା ପାଇଁ ଯେଉଁ ବିଭିନ୍ନ ସଂସ୍ଥା ରହିଛି, ଯେଉଁ ବିଭିନ୍ନ ବିଭାଗ ରହିଛି, ସେ ବିଭାଗର ଅଧିକାରୀମାନେ ଲୋକମାନଙ୍କ ପାଖକୁ ଯିବେ। ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ରହିଛି, ତାକୁ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ଆମେ ସରକାର ନିର୍ଦ୍ଦେଶ ଦେଉଛନ୍ତି।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଅଚାନକ ଗସ୍ତ କରିଥିଲେ ଭୁବନେଶ୍ୱର ପ୍ରାଣୀ ଚିକିତ୍ସାଳୟରେ ଏବଂ ସ୍ଥିତି ପରଖିଥିଲେ ଏବଂ ଯେଉଁଭଳି ଭାବେ ସୁବିଧା ରହିଛି, କ'ଣ ଅସୁବିଧା ରହିଛି, କ'ଣ ଭିତ୍ତିଭୂମିର ଅଭାବ ରହିଛି, ସେ ନେଇ ସବିଶେଷ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟପଟେ ସିଧାସଳଖ କୁହାଯାଇଛି, ଯେଉଁ ଡାକ୍ତର ବା ଯେଉଁ ଅଧିକାରୀମାନେ କାର୍ଯ୍ୟରେ ଅବହେଳା କରିବେ, ତାଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଇବ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।